Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଡ୍ରେସ୍ ଚେଞ୍ଜ ହେଇନି, ସେମ୍ ଡ୍ରେସ୍। ଏଠିକି ଆସିଲେ ଦରକାର ପଡ଼ୁନି। ଆଉ ଦେଖନ୍ତୁ, ପିଲା ଗୁଡ଼ା ସବୁ ଆସିଲେଣି ସକାଳୁ ସକାଳୁ। ଏ ଦେଖନ୍ତୁ, ଏଇଠି କିଏ ସେ? ଆରେ କିଏ କିଏ ଜରା, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ତୁ ହାଇ କରିଦେ। ପିଲା ସବୁ ହାଇ କରିଦେ, ହାଇ କରିଦେ। ଆରେ ରାହୁଲ, ହାଇ କରିଦେ, ହାଇ କର। କଣ କଲା? Thank you. ହଁ, କିଏ ଯାଉ, ପୁରା ସିଭିକ ସେନ୍ସ ରଖିକି ବସିଛି ଆଉ ପଚାରନି। ହଁ, ଏଇଠି ମ୍ୟାଡାମ ଆସିଗଲେଣି, ମୁଁ ଆଉ ଖିଆଲ ନାହିଁ। ହଁ, ଗୁଡ ମର୍ଣ୍ଣିଂ।
ଆଜି ଜଡ଼ା କଥା ମାନିକି ଆସିଛି ଆଉ।
ହଁ, ଜଡ଼ା ବଡ ପିଲା ହେଲାଣି, ଜଡ଼ାକୁ ଦେଖୁନାହାନ୍ତି କେମିତି ଜଡ଼ା ବଢି ଯାଇଛି ନା। ଆଉ ଗୋଟେ ଛତୁଆ ପ୍ୟାକେଟ ନେଇ ଆସ, ପାଇବନି।
ଲମ୍ବା ହେଇଯାଇଛି। ଆଉ ଟିକେ ନବୁ? ର, ଭାଇ ଆଣୁଛି ର।
ଯିବା ବର୍ତ୍ତମାନ, ଗାଡ଼ିଟା କାଢ଼ିଦେବା ବାହାରକୁ। ଆଜି ପାଗ ପୁରା ମେଘୁଆ ପାଗ କରିଛି। ବର୍ଷା ଗତକାଲି ଆସିଲା ଜଷ୍ଟ, କିନ୍ତୁ ହେଲାନି। ଆଜି ପାଗ ମେଘୁଆ କରିଛି, ଦେଖିବା କ'ଣ ହେଉଛି। କାଜୁ ତ ସରିଗଲାଣି। ବର୍ତ୍ତମାନ ସେ କାଜୁରୁ ଯେଉଁଟା ଲଙ୍କା ଆମ୍ବ ଆମେ କହୁନେ, ଏଇଠି କହୁଛନ୍ତି ପାଣ୍ଡୁ, ତ ସେଗୁଡ଼ାକ ସବୁ ଝଡ଼ଉଛନ୍ତି ପିଲା। ରାନୀ ଗୋଟେଇକି ଆଣିଲେଣି, ଦେଖନ୍ତୁ। ଏ ରାହୁଲ ହେରିକା ସବୁ ଚଢ଼ିକିରି ଗଛରେ ସେଗୁଡ଼ାକ ଝଡ଼ଉଛନ୍ତି। ରାନୀ କେତେ ଧରିକି ଆଣିଲେଣି। ଏଇଟା ଖାଅ, ଭଲ ଲାଗିବ।
ହଁ, ଆକୁ କଣ କହୁଛନ୍ତି? ଭାଲିଆ ପେଣ୍ଡୁ କଣ କହୁଛନ୍ତି ଗୋଟେ?
ପେଣ୍ଡୁ ନୁହଁ, ଖାଉନ, ଗୋଟେ ଗୋଟେ ଖାଅ ଧୋଇକି।
ଧୋଇକି ଟିକେ ଇଏ ପକେଇ ଖାଇଲେ।
ସେ ମଞ୍ଜି ଗୁଡ଼ା ପିଲାଙ୍କୁ ଦେଇଦବ।
ମଞ୍ଜିଟା ନେଇଯା।
ହଁ, କଣ ହେଇଛି? କଣ କହୁଛି ଦେଖ ମ, କହୁଛି ସାରେ ସେଠିକି ଦେଖା। କାଇ ଫାଇ ଥିବ, ଚଳନି।
ଜଳା ଗଛରେ ଚଢିବୁନି, ଚଢିବୁନି ଗଛରେ।
ହଁ, କଣ ହେଇଛି ଜଡ଼ା? କଣ ହେଇଛି ରେ? ମୁଣ୍ଡରେ କାଇ ଲାଗିଗଲା। ଆଚ୍ଛା, ହଁ, ଏତେ ବଡ କାଇ ନା ଏତେ ହବ କାଇ?
ଘରେ।
ମା ପୁଅ ଗୋଟେ ନୂଆ ଆଇଟମ ପାଇଲେ। ଏଗୁଡ଼ା ଖାଇଛ କେବେ ଆଗରୁ? ବେଟା, ଖାଇଛୁ?
ଲଙ୍କା ଥିଲା ଦାଦାଙ୍କର।
ବଢିଆ ଦେଖାଯାଉଛି କିନ୍ତୁ। କାଶ ହବ, କାଶ ହବ।
ଥଣ୍ଡା, ଏଟା ଥଣ୍ଡା ଜିନିଷଟା।
ନାଇଁ, ସେଟା ଖାଇଲେ ବେଶୀ କାଶ ହବ।
ସେଠି ମାମାକୁ ଦେଖନ୍ତୁ କଣ କରୁଛନ୍ତି।
କାଉମାନଙ୍କୁ ଖାଇବାକୁ ଦେଇଛି। ସେ ଆସିବ ଦେଖି, ଏଇଠି ବସି ସେ ନାଚିବ।
ହଁ, ଦେଖନ୍ତୁ, ଏତେ ଟାଇମ୍ ଅପେକ୍ଷା କଲା ପରେ ଆସିଥିଲେ, ପୁଣି ପଳେଇଲେ, ଏବେ ଆସିବେ ପୁଣି।
ଫ୍ରେଣ୍ଡସ୍, ଖରା ତ ଯାହା ହଉଛି ହଉଛି, ଆମେ ବର୍ତ୍ତମାନ ବାହାରକୁ ଯାଇଥିଲୁ, କାହିଁକି ନା ଗତକାଲି ମୁଁ ପିଲାମାନଙ୍କୁ କହିଦେଲି ଯେ ରବିବାର ଅଛି, ଆସନ୍ତାକାଲି ରବିବାରରେ ତମମାନଙ୍କୁ ସବୁ ଚିକେନ ଖାଇବାକୁ ଦବା। ତ ପିଲାମାନେ ସକାଳୁ ଆସି ଛତୁଆ ଖାଇକି ଆଉ ଯାଉନାହାନ୍ତି। ତ ଆମେ ଯାଇଥିଲୁ ତିନି ଜଣ ଯାକ, ମାନେ ଖାଦ୍ୟ ଆସି ପହଞ୍ଚି ପାରିଥାନ୍ତା। ଆମର ଟିକେ ପେଟ୍ରୋଲ ସରିଯାଇଛି, ଜେନେରେଟରଟା କେମିତି ଚାଲିବ ବୋଲି। ଆଜିକାଲି ତ ଜାରକିନରେ ପେଟ୍ରୋଲ ଦଉନାହାନ୍ତି ନା, ପେଟ୍ରୋଲ ସର୍ଟେଜ ବି ଅଛି ଏମିତି ମାର୍କେଟରେ। ତ ମୁଁ ଫୋନ କରିକି କହିଲି ତାଙ୍କ ଓନରକୁ, ରିକ୍ୱେଷ୍ଟ କରିବା ପରେ ସେ କହିଲେ ହଁ, କିଛି ତେଲ ନେଇଯିବେ। ସୋଲାରଟାକୁ ଯେହେତୁ ରାତିରେ ଆମେ ପୁରା ୟୁଜ୍ କରିଦଉଛୁ କୁଲର ଫୁଲର ଚଲେଇକିରି, ତ ସେଥିପାଇଁ ପାଣି ଚଲେଇବା ପାଇଁ ସୋଲାରରେ ଆଉ ସକାଳୁ ହଉନି।
ତେଲ ନିହାତି ଟିକେ ଦରକାର। ତ ଜେନେରେଟର ଚଲେଇବା ପାଇଁ ତେଲ ଟିକେ ଆଣିଲୁ, ଡିକିରେ ଅଛି। ଆଉ ଦେଖନ୍ତୁ ପିଲାମାନଙ୍କୁ, ଏଇ ଦେଖନ୍ତୁ, ଇଏ ସବୁ ଅପେକ୍ଷା କରିକି ଅଛନ୍ତି। ଗ୍ଲାସ୍ ଖସେଇଲୁ। ଆରେ ପିଲେ, ତା ହୋଟେଲ ଆଜି ବନ୍ଦ, କଣ କରିବା? ରାଜୁ, କଣ କରିବା କିରେ? ତା ହୋଟେଲ ଆଜି ବନ୍ଦ। ରାହୁଲ, କଣ କରିବା? ନାଇଁ, ହୋଟେଲ ଖୋଲା ଥିଲା ଯେ ଚିକେନ ଆଜି ପାଇଲାନି ସେ କୁଆଡୁ। ସାଧା ସାଧା ଖାଇଦବ ତ? ଆଁ।
ଯାହା ହଉଛି ହଉ, କିନ୍ତୁ ଖାଇଦେବେ।
ସେ ସକାଳୁ ବସିଲେଣି ଆଉ।
ଜଡାକୁ ଦେଖ, ଜଡାକୁ।
ଜଡା, ଆରେ ହେ, ଜଡା ଅଛି ପୁରା ଏଠି। ଜଡା, ସାଧା ଖାଇଦବୁ ତ? ଆଁ?
ଚିକେନ ଖାଇବ?
ଜଡା, ଚିକେନ ଖାଇବୁ ନା ସାଧା? ସାଧା।
ଖାଇବ ସେ ସାଧା।
ହଉ ହଉ, ରହ, ମୁଁ କାଢୁଛି। ସେ ଆଇଁଷ ଖାଉଛନ୍ତି, ସେଥିପାଇଁ ବିଟୁ ଟିକେ ବାଢୁଥିଲା। ମୋ ହାତଟା ଧୋଇକି ଆସେ ରହ।
ହଁ, ଆରେ ଖାଇବା ଭଲ ଲାଗୁଛି? ଚଡ଼ା, ଭଲ ଲାଗୁଛି ଖାଇବା?
ବିଟୁକୁ ଦେଖନ୍ତୁ, ଗରମ ଏତେ ହଉଛି ଯେ ସେ ଆସି ଗାଧଉଛି ପାଞ୍ଚ।
ଦେଖନ୍ତୁ, ଆମେ ଶୋଇଲୁ 4:30 ଯାଏଁ କୁଲର ଆଗରେ। କେତେ ଆଉ ଶୋଇବୁ? ବର୍ତ୍ତମାନ ଗରମ ହଉଥିଲା, ମୁଁ ପାଣି ଦଉଥିଲି ସବୁ ଗଛରେ। ତ ବିଟୁ ଆଗ ଗଲା ଗାଡିରେ ଷ୍ଟାର୍ଟ ମାରିକି ଏସି ଲଗେଇବ ବୋଲି। ସେ ଷ୍ଟାର୍ଟ ମାରି ପାରିଲାନି ଭୟରେ, ଖାଲି ଫ୍ୟାନଟା ଲଗେଇକି ବସିଲା। ସେଥିରେ ଝାଳ ହେଇକି ଆସିଲା। ବର୍ତ୍ତମାନ ଏଠି ଗାଧେଇଲା ଦେଖନ୍ତୁ।
ତାକୁ ଏତେ ଲାଜ ଯେ ଆମେ କହିଲୁ ଟି ସାର୍ଟ ଟା କାଢିକି ଗାଧା, ନା ନାଇଁ ନାଇଁ।
ମାମା କ୍ୟାମେରା ନ ଧରିଥିଲେ ସେ ଟି ସାର୍ଟ ଖୋଲିଥାନ୍ତା। ମାମା କ୍ୟାମେରାଟା ଧରିଛି ଆଉ ଟି ସାର୍ଟ ଖୋଲିବ କଣ ସେ? ସେ ସିମେଣ୍ଟ ବା ସିମେଣ୍ଟ ବା ସେଠି କାଦୁଅ କରିସାରିଲାଣି। ଆଉ ଆମର ପାଣିଟା ପୁରା ଥଣ୍ଡା ଥଣ୍ଡା, ମାନେ ଫ୍ରିଜ ପାଣି ଭଳିଆ। ତ ତା ଦେହରେ କେତେ ମଜା ଆସୁଥିବ ଜାଣନ୍ତୁ। ମଜା ଆସୁଛି ତ?
ଆଉ ଟିକେ ଗାଧା। ତା ଖାଲି ଲାଜ ଲାଗୁଛି ନା ତା ପାଣି ପକାରେ। ଇଏ କଣ?
ଆଇଫୋନ କିଛି ହବନି।
ଆରେ ଆରେ ଆରେ, ତମେ ଗାଧଉନ, ତମେ ଗାଧ, ତମେ ଗାଧ।
ମୋ ହାତରେ ପାଇପ୍ ଅଛି ମାନେ ମତେ ତ ଗାଧେଇ ପାରିବନି ନା, ମୁଁ ଗାଧେଇ ପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 8:30, 8:33। ଗାଡି ଭିତରେ ଏସି ଲଗେଇ ତିନି ଜଣ ଯାକ ଆମେ ଗାଡି ଭିତରେ ବସିଛୁ। କାଇଁ ବସିବେ ବେଟା ଏଠି?
ଗରମ ବହୁତ ହଉଛି।
ତମର କଣ ହେଇଛି?
ନାଇଁ, ଆଜି ହେଲା ଥାର୍ଡ ଦିନ। ଏଠି ଗରମ ଏତେ, ମାନେ ରାତିରେ ରହି ହେଇଯାଉଛି, ଦିନ ବେଳା ରହି ହଉନି।
କିନ୍ତୁ ଆଜି ରାତିରେ ବି ପବନ ନାହିଁ, ଗରମ ହଉଛି। ଆଉ ପବନ ଯେହେତୁ ନାହିଁ, ସେଥିପାଇଁ ଅସ୍ତବ୍ୟସ୍ତ ଲାଗୁଛି। ତାପରେ ଆମେ ସନ୍ଧ୍ୟାବେଳେ ଟିକେ ବସିଗଲୁ ଏସି ଲଗେଇକି ଘଣ୍ଟା 2 ଘଣ୍ଟା, ତ ସେଥିପାଇଁ ମତେ ଲାଗୁଛି ବୋଧେ ଗରମ ଲାଗୁଛି ବାହାରକୁ ଗଲା।
ଆଜି ବେଶୀ ଗରମ ବୋଧେ ୟା ପାଇଁ ବି ହଉଛି, ତମେ ଯୋଉ ପାଣି ଦେଇଦେଲନି କି?
ନାଇଁ, ମୁଁ ପାଣି ଦବା ପରେ ବାମ୍ଫ ବାହାରିଲା, ମାନେ ଛାତ ଉପରେ ପୁରା ଚାରିପଟ ଗଛ, ଇଭିନ୍ ଏ କାର ଟା ପୁରା ଧୋଇଦେଲି, ଫ୍ରଣ୍ଟ ଫ୍ଲୋର ସବୁ ଓଦା କରିଦେଲି ନା, ତଳୁ ଖାଲି ବାମ୍ଫ ବାହାରିଲା। ତାପରେ ମୁଁ ଆସିକିରି ଏସି ଲଗେଇକି ବସିଥିଲୁ ଆମେ।
ତାପରେ ଆଜି ଗୋଟେ ପବନ ବି ନାହିଁ। ଗୋଟେ ବି ପତ୍ର ହଲୁନି। ତାପରେ ଆମେ ଯାହା ବି ଟିକେ ରହିଥାନ୍ତୁ ଯେ ସେଠି ଗାଁରେ ବି ବହୁତ ବ୍ୟସ୍ତ ହଉଛୁ।
ହଁ, ବୋଉ ରହିଯାଇଛନ୍ତି ଗାଁରେ, ବୋଉଙ୍କୁ ବହୁତ ଗରମ ହଉଛି। ଗାଁରେ ଆମର ଆକ୍ଚୁଆଲି ଏସି ଗୋଟେ ଲାଗିଥିଲା, ତାପରେ ଭୋଲଟେଜ ସେଠି ଯେହେତୁ ଫ୍ଲକ୍ଚୁଏସନ ହଉଥିଲା, ବାପା କହିଲେ ନାଇଁ, ଏସି ଯୋଗୁ ବହୁତ ଫ୍ଲକ୍ଚୁଏସନ ହଉଛି ଭୋଲଟେଜ, ଅଲଗା ଲୋକମାନଙ୍କ ପାଇଁ ଭୋଲଟେଜ ରହୁନି, ଏସି ସବୁ ଟାଣି ଦଉଛି ସନ୍ଧ୍ୟାବେଳେ, ଏସି ଫେସି କାଢିଦିଅ। ତ ଆମେ ଏସି କାଢି ଦେଇଥିଲୁ। ତାପରେ ବୋଉଙ୍କ ପାଇଁ ଗୋଟେ କୁଲର ଥିଲା, ସେ କୁଲରଟା ବି ଖରାପ ହେଇଯାଇଛି। ତ ଫ୍ୟାନରେ ଖାଲି ବୋଉ ରହୁଛନ୍ତି, ଆଉ ଏ ଗରମରେ ସେ ଗରମ ସମ୍ଭାଳି ପାରୁନାହାନ୍ତି। ମୁଁ କଥା ହଉଥିଲି ଏଇ ଅଧଘଣ୍ଟା ତଳେ। ତ କାଲି ଆମେ ବାହାରି ଯିବୁ, ତ ଫାର୍ମ ହାଉସରୁ ଯାଇକି ସିଧା ୟାଙ୍କୁ ଛାଡ଼ି ଦେଇକି ବୋଉଙ୍କୁ ଧରି ପଳେଇ ଆସିବୁ। ଆସିଲେ ଭୁବନେଶ୍ୱରରେ ରହିବେ। ଏଲନିନୋର ଇମ୍ପାକ୍ଟଟା ଏ ବର୍ଷ ମତେ ଲାଗୁଛି ପଡ଼ିବ ବହୁତ, କାହିଁକିନା ଯଦି ଏମିତି ଲିଙ୍ଗରିଂ ହେଇକିରି ମାନେ ଆଉ 2 ମାସ ପଳେଇବ, ବହୁତ ଅସ୍ତବ୍ୟସ୍ତ ହେଇଯିବେ ଲୋକ ସବୁ।
ଲାଷ୍ଟ ଇୟର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ବର୍ଷା ହେଇଥିଲା, ଗରମଟା ଜଣା ପଡୁନଥିଲା। ଆମେ ବି ଆସିକି ଥିଲୁ ନା ଆର ମାସ ମେରେ ଆମେ ଆସିଥିଲୁ।
ନାଇଁ, ଗତ ବର୍ଷ କଣ୍ଟିନ୍ୟୁଅସଲି ବର୍ଷା ହେଇଥିଲା।
ହଁ, ଆମେ ଆସିଥିଲୁ ନା, ପୂଜା ହେଇଥିଲା ଘର ମେ ମାସ ସେଇ ଜୁନ 1ରେ ଆମେ ଆସିଥିଲୁ।
ମଝିରେ ମଝିରେ। ଆମେ କିନ୍ତୁ 2 ରାତି ଏଠି ରହିଲୁ, କିଛି ଜଣା ପଡିଲାନି। କୁଲରଟା ସଫିସିଏଣ୍ଟ, ଆମେ ଆରାମରେ ଶୋଇଛୁ, ରାତିରେ ନିଦ ଭାଙ୍ଗିନି। ଏଠି ମଶା ବି ଏମିତି ନାହାନ୍ତି, ଆରାମରେ ଶୋଇଥିଲୁ। ଆଜି ମତେ ଲାଗୁଛି ଆମେ ଯୋଉ 4ଟା 5ଟା ବେଳେ ବସିଗଲୁ ଏସିରେ, ସେଥିପାଇଁ ଆମକୁ ଟିକେ ଗରମ ଲାଗୁଛି। ତାପରେ ବୋଉଙ୍କ ସହିତ କଥା ହେଇଗଲି, ବୋଉ ଯୋଉ କହିଲେ ଯେ ମୁଁ ରହିଯିବି ଆଉ 2-4 ଦିନ, ତୁ ଆସେ ଦେଖିବା। ତ ମତେ ଲାଗୁଛି ନାଇଁ, ଗରମରେ କଣ ରହିବେ, ଯାଇକି ନେଇ ଆସିବା ବୋଉ। ହଁ।
ଯେହେତୁ ସେଟା କୋଷ୍ଟାଲ ଏରିଆ ଆଉ ହ୍ୟୁମିଡିଟି ବହୁତ, ସେଇଥିପାଇଁ।
ହଁ, ଆମର ମାନେ ପୁରୀ, ସାକ୍ଷୀଗୋପାଳ ଏସବୁ କୋଷ୍ଟାଲ ବେଲ୍ଟ ନା, ମାନେ ଟେମ୍ପରେଚର କମ ଥିବ କିନ୍ତୁ ଆପଣ ହ୍ୟୁମିଡିଟିରେ ରହିପାରିବେନି, ଗୁଳୁଗୁଳି। ଏବେ ଏଠି ଗରମ, ଗରମରେ କାମ କିଛି କରିବା କଷ୍ଟ। ମାନେ ଟିକେ କଣ କାମ କଲେ ଝାଳ ବୋହୁଛି। ଏମିତି ବି ଚିତ୍ରା ଭାଇ ଆଉ ହାଜିରା ବୋଲି ସେ ମହରଗୀ ପୁଅ ଅଛନ୍ତି, ତ ସେ ଦି ଜଣଙ୍କୁ ଦାୟିତ୍ୱ ଦେଇ ଦେଇକିରି ସକାଳୁ ଆମେ କାଲି 4ଟା ବେଳକୁ ବାହାରିବା ଆଉ, ନା କଣ କହୁଛୁ ବେଟା? ଦେଖନ୍ତୁ, ଗାଡି ଭିତରୁ ଆସିକି ପୁଣି ଛାତ ଉପରେ ଲାଗିଗଲା ବୈଠିକି। ତିନି ଜଣ ଯାକ ଆସି ଛାତ ଉପରେ ବସିଛୁ। ସେପଟେ ଲାପଟପରେ ଗୋଟେ ବ୍ଲଗ ଅପଲୋଡ ହଉଛି, ମୋବାଇଲଟା ସେପଟେ ଅଛି, ଇଣ୍ଟରନେଟଟା ସେଇପଟୁ ଭଲ ଆସୁଛି ବୋଲି ସେପଟେ ରଖା ହେଇଛି। ଆଉ ତିନି ଜଣ ଯାକ ଆମେ ବସିଛୁ, ପବନ ଟିକେ ଟିକେ ଛାତ ଉପରେ ଆକ୍ଚୁଆଲି ହଉଛି।
ମୁଁ କହିଲି ଯୋଉ ଗରମ ହଉଛି, ଜୀବଜନ୍ତୁ ମଣିଷ ସମସ୍ତେ ଖାଲି ଅସ୍ତବ୍ୟସ୍ତ। ଆଜି ଦ୍ୱିପହରେ ବି ସେ ଜଡ଼ା ଆସିଥିଲା, ସେ ସକାଳୁ ଆସିକି ଛତୁଆ ଖାଇକି ଆଉ ଘରକୁ ଯାଇନାହାନ୍ତି, ସେ ଗଛ ତଳେ ବସିକି ଖେଳୁଛନ୍ତି। ମୁଁ ଥରେ ଯାଇକି ରାଗିଲି, ମୁଁ କହିଲି ପାଣି ପିଅ, ଯାଅ ଘରକୁ, ଆସିବ ଯାଇକି ଗୋଟେ ବେଳକୁ। ସେ କାହିଁ ଶୁଣିବେ, ସେ ତାଙ୍କର ବସିକି ସେଠି।
ଗରମରେ ପିଲାମାନଙ୍କୁ ଦେଖିକି ଆମକୁ ବଡ଼ କଲବଲ ଲାଗିଲା, କାହିଁକିନା ଆମେ ଅନୁଭବ କରିପାରୁଛୁ ନା କୋଉ ଭଳିଆ ଗରମ ହଉଛି। ଆଉ ଏଠି ଦେଖନ୍ତୁ ଜହ୍ନ କେମିତି ପଡ଼ିଛି, ଏଇ ଦେଖନ୍ତୁ। ମୁଁ ଶାଗୁଆନ ଡାଳ ଟ୍ରିମ୍ କରୁଥିଲି, ଆଉ ସେ ଟ୍ରିମ୍ ଡାଳ ଗୁଡାକ ସବୁ ବିଟୁ ଗୋଟେଇକି ବାହାରେ ପକଉଛି। ବାପା କାମ କଲେ ପୁଅ ତାଠୁ ଶିଖିବ, ନହେଲେ ଜାଣିବ କେମିତି?
ବିଟୁକୁ ଦେଖନ୍ତୁ, ସେ ବୋଧେ 10 ଥର ନେଇକି ପକେଇ ସାରିଲାଣି।
ଦେଖନ୍ତୁ, ମାନେ ସିଏ ମୋର ଅଧା କାମ କରିସାରିଲାଣି। ଏ ଡାଳ ସବୁ ଯୋଉ ମୁଁ କାଟିକି ପକେଇନି କି, ଆମର କ୍ୟାମ୍ପସ ଭିତରଟା ପୁରା ସବୁ ଗଛ ଟ୍ରିମ୍ କରିଦେଲି ମୁଁ, ସେ ଡାଳ ସବୁ ଗୋଟେଇକି ନେଇ ବାହାରେ ପକେଇଛି। ସେଇ କାମଟା ମତେ ବହୁତ କଷ୍ଟ ଲାଗିଥାନ୍ତା ଏକୁଟିଆ କରୁଥିଲେ। ଜଣେ କାଟିଲା, ଜଣେ ବାହାରେ ପକେଇଦେଲେ ବହୁତ ସହଜ ନା। ଏଇ ବାଡି ପଟେ ପକେଇଦେ।
ତାହେଲେ ସକାଳୁ ସକାଳୁ ଟିକେ ଏକ୍ସରସାଇଜ ହେଇଗଲା ଆଉ।
ହଁ।
ଇଏ ଏକ୍ସରସାଇଜ ବହୁତ ମହଙ୍ଗା ପଡୁଛି।
ନାଇଁ, ଏଇ ଏକ୍ସରସାଇଜଟା ଭଲ ନା, ମାନେ ଫୁଟବଲ ଖେଳିକି ଆସିଲା ଖାଲି ଏକ୍ସରସାଇଜ ହେଲା, ଏଠି ଏକ୍ସରସାଇଜ ବି ହେଲା, ନିଜର ଫାଇଦା ବି ହେଲା।
ପ୍ୟାକେଟ ନେଇଯା।
ଏ ଦେଖନ୍ତୁ, ଆମେ ଆଜି ବାହାରି ଯିବୁ ତ ପ୍ୟାକେଟଟା ନେଇଯା। ଆଉ ସେ ପ୍ୟାକେଟଟା କଣା କରିଦେଇଛ ନାଇଁ?
ମୁଁ ଜଷ୍ଟ ଏବେ କଣା କଲି।
ହଁ, ସେ ନଉ, ତା ବାଗେଇକି ନବୁ, ତଳେ ପଡ଼ିବ। ଆମେ ଶୀଘ୍ର ପଳେଇବୁ ତ ଛତୁଆ ପ୍ୟାକେଟ ଗୁଡ଼ା ଦେଇ ଦଉଛୁ, ପିଲା ଗୋଟେ ଗୋଟେ ଖାଇଦେବେ। ଚଇକୁ ଗୋଟେ ପ୍ୟାକେଟ ଦିଆହେଇଥିଲା, ତାକୁ ଆଉ ଗୋଟେ ଦେଇଦବ। ହଁ? ଯା ପଳ। ଏଥର ଆକ୍ଚୁଆଲି ପ୍ରାୟ ପିଲାଙ୍କୁ ଗୋଟେ ଗୋଟେ ପ୍ୟାକେଟ ଛତୁଆ ଆମେ ଦେଇଦେଇଛୁ। ସେମାନେ ଖରାକୁ ଆସିବା କଷ୍ଟ, ତାପରେ ଆମେ ରହୁନୁ ଯେହେତୁ, ସେ ତାଙ୍କର ସେ ଘରେ ଖାଇବେ। ଆଉ ପିଲା ଗୁଡ଼ା ସକାଳୁ ଖାଇକି ବୁଲାବୁଲି ଡିଆଁ ଡିଇଁ କରିବେ। ଆଉ ଛୁଟି ଅଛି ନା ସ୍କୁଲ।
ସେ ଉଠିକି ଆସିଛି ଯେ କାଳେ ମତେ ନଦେବେ କି? ମୁଁ ତ ଖାଇକି ନେଇକି ଯିବୁ।
ଏଇ ଦେଖନ୍ତୁ, ବିଟୁ ବାବୁ ଏଠି ଝାଳ ହେଇକିରି ଆସିଲେ, କୁଲର ଲଗେଇକିରି ଶୋଇ ପଡୁଛନ୍ତି। ଆଉ ସେ ଟାୱେଲଟା କାଢିଦେ, ଗରମ ହଉଥିବ ନା। ଟାୱେଲ କାଢିବନି ସେ।
ସକାଳୁ ସକାଳୁ ବହୁତ କାମ।
ହଁ, ସକାଳୁ ସେ ହେଲ୍ପ କରିଦଉଛି ବହୁତ ନା।
ହାଙ୍କୁନି, କହ thank you.
ଦିଟା ଶବ୍ଦ, thank କ, thank ନାଇଁ, କ thank you. ଆଉ ଥରେ କହ, thank you. Very good.
ଏଇ ଜଡ଼ା, ଏପଟକୁ ଆସିଲି। ତୁ ପାଟିରେ କଣ ପୁରେଇଛୁ?
ଏ ପାଟିରେ ଗୋଟେ ପ୍ଲାଷ୍ଟିକ ଟେ ପୁରେଇଛି।
ସେ ସବୁବେଳେ କିଛି ନା କିଛି ଗୋଟେ ଚୋବଉଥିବ। ହଁ, କଣ୍ଢେଇ।
ଜଡ଼ାକୁ ଦେଇଦିଅ, ଜଡ଼ା ଆସ ନାଇଁ।
Thank you କହିଦେଲୁ ଟିକେ ଦିଦିକୁ।
ଏ ବାବା, କେଡେ ଜୋରରେ କହିଲା ଦେଖିଲ।
ତାର ପୁରା ଓଭର କନଫିଡେନ୍ସ ଅଛି ମାନେ।
ଚଇ ବାଇଟି ସିଏ ଖେଳ ନା କଣ? Very good. କେମିତି ଚେନ୍ ପକେଇଛି ଦେଖ ବବଲୁକୁ।
ସେ ପୁରା ରକଷ୍ଟାର ଆଉ।
ହଉ ଯା ପଳା, ଖରା ହବା ପୂର୍ବରୁ ଦୌଡ଼ିକି ପଳା ଗାଁକୁ।
ନେଇକି ଦେଇଦଉ, ପବନା ଖାଇବ।
ଦେଖ, ମୁଣ୍ଡରେ ଥୋଇଦେଲା ସେ। ହଉ, ବାଇ କରିଦିଅ, ବାଇ କରିଦିଅ ସମସ୍ତେ। Very good. Friends, ବର୍ତ୍ତମାନ ସମୟ ହେଉଛି 10ଟା 11 ଆଉ ବାହାରେ ଗରମ ହେଲାଣି, ଗରମ ଆରମ୍ଭ ହେଇଗଲାଣି ବାହାରେ। ଖରା ଆଜି ଟିକେ ତେଜ କମ ଅଛି, ଟିକେ ମେଘୁଆ ମେଘୁଆ ପାଗ ଅଛି। ଆଉ ଆମେ ତିନି ଜଣ ଯାକ ବାହାରିଲୁ ଆମ୍ବ ତୋଳିକିରି ନବା ପାଇଁ ଭୁବନେଶ୍ୱର। ଏଇଠି ଆଗରେ ବି ଦେଖନ୍ତୁ, ଜଣେ ଯାଇଥିଲେ ଜଙ୍ଗଲକୁ, ସେ କାମ ସାରି ଦେଇକି ଫେରୁଛନ୍ତି ଯେହେତୁ। ନମସ୍କାର। ଖରା ହଉଛି, ଖରା ଜୋର ହଉଛି ନାଇଁ ଏ ବର୍ଷ? ହଉ ଆସ ହରି। ସେ ଛେଳି ନେଇକି ଯାଇଥିଲେ, ଛେଳିଙ୍କୁ ବି ନେଇ ଆସିଲେ, ଖରା ହଉଛି ଜୋର ବୋଲି।
ସକାଳୁ ସକାଳୁ ନେଇଯାଉଛନ୍ତି।
ହଁ, ସକାଳୁ ନେଇକି ଗଲେ, ଛେଳି ସବୁ ଚରିକିରି ବର୍ତ୍ତମାନ ଘରକୁ ଫେରିଲେ। ଆଉ ଏଇ ଦେଖନ୍ତୁ, ଆମ୍ବ ଏଇଠି ବହୁତ ପଡିଛି। ଏଇ ଦେଖନ୍ତୁ, ଏଠି ବହୁତ ଆମ୍ବ ପଡେ। ଏଇ ଚିତ୍ରା ଭାଇ ଫିତ୍ରା ଭାଇ ଗଲାବେଳେ ଆମ ପାଖକୁ ଏଇ ଆମ୍ବ ଗୋଟେଇକି ନିଅନ୍ତି। ଉପରେ ବି ଆମ୍ବ ହେଇଛି ବହୁତ, ଦେଖନ୍ତୁ।
ମଜା ଲାଗିବ ନା?
ଆମେ ଚୈର ମୋର ଥରେ ଗୋଟଉଥିଲୁ, ମନେ ଅଛି ନା? ମଜା ଲାଗିବ ଯେ, ମାନେ ଗରମଟା ନଥାଇକି ବର୍ଷା ଫର୍ଷା ହଉଥିବ, ଆମ୍ବ ଗୋଟଉଥିବ, ସେ ମଜା ଅଲଗା। ଆଉ ଏଇ ଗରମରେ ବୁଲିକିରି କିଏ ଆମ୍ବ ଗୋଟେଇବ? ଆମେ ସେଥିପାଇଁ ଗାଡିରୁ ବାହାରିଲୁନି, ନହେଲେ ସେଠି ବହୁତ ଗୁଡାଏ ଆମ୍ବ ପଡିଥିବ। ମାନେ ଏମିତି ଗାଡି ଚଲଉ ଚଲଉ ଦେଖେଇଲି ନା ଚାରି ପାଞ୍ଚଟା, ଆହୁରି ବହୁତ ଗୁଡାଏ ଆମ୍ବ ପଡିଥିବ। ଏଇ ଦେଖନ୍ତୁ, ଏଇ ଗଛ ବି ଆପଣଙ୍କୁ ଗଲା ବେଳକୁ ଦେଖଉଥିଲି ନା, ଏଇଠି ଦେଖନ୍ତୁ କେତେ ଆମ୍ବ ପଡିଛି।
ପଡିଛି, ପାଚିଛି ପୁଣି ଲାଗିଛି।
ହଁ, ଏଗୁଡା ସବୁ ପଡିଛି ଆମ୍ବ ଯେ କିଏ ଗୋଟେଇବ ତାକୁ?
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାମ ଗାଁ ଆସିଗଲା। ଏଇଠି ଛୁଆ ମାନେ।
ଏ ହେ, ଖରାରେ ଦେଖୁଛ ଛୁଆ ଖେଳୁଛନ୍ତି, ଦୋକାନ ବନ୍ଦ ହେଇଯାଇଛି।
କେତେ ଆମ୍ବ ହେଇଛି ଦେଖ, କିନ୍ତୁ ପାଚିନି କିଛି। ପାଚିବାକୁ ଆହୁରି 15 ଦିନ ଲାଗିବ। ତିନିଟା ଯାକ ଗଛରେ ପ୍ରବଳ ଆମ୍ବ ହେଇଛି।
ଏଇ ଦେଖନ୍ତୁ, ଏତେ ଖରାରେ ପିଲା ସବୁ କୁଆଡେ ଗାଧେଇବାକୁ ଯାଇଥିଲେ ପୋଖରୀକୁ, ଫେରୁଛନ୍ତି। ଖରା ଆଉ ଗରମରେ ଆମ ଅବସ୍ଥା ଖରାପ ହେଇଯାଉଛି, କିନ୍ତୁ ପିଲାଙ୍କୁ ଦେଖନ୍ତୁ କେମିତି ଦୌଡୁଛନ୍ତି ସେ ଖରାରେ। ଦେଖନ୍ତୁ, ଏ ବା ଜଡା ବୋଧେ। ହଁ।
କିରେ, ସିଆଡ଼େ କୁଆଡ଼େ ଯାଇଥିଲ କିରେ?
କିରେ ଜଡ଼ା।
ପିଲାମାନଙ୍କୁ ଦେଖ, ଡ୍ରୋନ୍କୁ ସେ କ'ଣ ଭାବୁଛନ୍ତି, ତା ଆଗରେ ବସିକି ହାଇ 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 ହଉଛନ୍ତି।
ଏଇଟା ଥାର୍ଡ ଟାଇମ୍ ମୁଁ ଡ୍ରୋନ୍ ଉଡ଼ଉଛି, ଆଉ ଯେହେତୁ ଦୁଇଥର ପ୍ରାକ୍ଟିସ୍ ହେଇସାରିଛି, ସେଥିପାଇଁ ପିଲାମାନଙ୍କ ସାମ୍ନାକୁ ଆଣିଛି ଡ୍ରୋନ୍ ଉଡ଼େଇବା ପାଇଁ। ଏଇ ଉପରକୁ ଉଠେଇଲି, ତାର କାଳେ ଲାଗିବ। ଏଇ ଦେଖନ୍ତୁ ରାମ୍ପ ଗାଁର ଦୃଶ୍ୟ। ଧୀରେ ଧୀରେ ଉପରକୁ ଯାଇ ଏଇ ସାମ୍ନାରେ ଦେଖୁଛନ୍ତି ନା, ସେ ଯେଉଁ ଥୁଣ୍ଟା ଆମ୍ବ ଗଛଟା ଅଛି, ସେ ଆମ୍ବ ଗଛକୁ ଅନେକ ଥର ଆମେ ଭିଡ଼ିଓରେ ଦେଖେଇଛୁ ଆଗରୁ, କିନ୍ତୁ ଆମ୍ବ ଗଛଟା ଧୀରେ ଧୀରେ ଭାଙ୍ଗିଗଲାଣି। ତାର ଯେଉଁ ଷ୍ଟ୍ରକ୍ଚର ଥିଲା, ବଢ଼ିଆ ଦେଖାଯାଉଥିଲା, ସେ ଭାଙ୍ଗିଗଲାଣି। ମୁଁ ପୁଣି ଥରେ ବୁଲେଇଲି, ଆଉ ଟିକେ ଉପରକୁ ଯାଇକି ପୁଣି ଫେରିବା ଆମ ଜାଗାକୁ। ଏଇ ଦେଖନ୍ତୁ, ମୁଁ ଉପରକୁ ଉପରକୁ ଡ୍ରୋନ୍କୁ ନେଉଛି, ଆଉ ରାମ୍ପ ଗାଁ ପାଖାପାଖି ଦେଖନ୍ତୁ, ଆଉ କୌଣସି ଗାଁ ନାହିଁ। ଏଇ ଯେଉଁ ରାସ୍ତା ଲମ୍ବା ହେଇ ପଡ଼ିଛି, ସେଇପଟୁ ମୁଁ ଆସେ। ଏଇ ଗଛ ମୂଳରେ ଆମେ ସବୁ ଠିଆ ହେଇଛୁ, କିନ୍ତୁ ମୁଁ ଏଥର ଲ୍ୟାଣ୍ଡ କରଉନି। ଏଥରକ ଯେହେତୁ ଭୟ ଟିକେ ଛାଡ଼ିଗଲାଣି, ସେଥିପାଇଁ ପୁଣି ଥରେ ବୁଲିକିରି ଆମେ ଯିବା କୁଆଡ଼େ କହିଲେ, ଏଇ ଦେଖନ୍ତୁ ଅନାମ ଭାଇଙ୍କ ଫାର୍ମ ହାଉସ୍ ଆଡ଼େ।
ଦେଖିବା ଟିକେ ସେଇଟା ଆଉ କେତେ ବଡ଼ ତୋଳିଲେଣି।
ଏଇପଟେ ଦୌଡ଼ିକି ଆମେ ପିଲାମାନେ ସବୁ ଯାଉ ଅନାମ ଭାଇଙ୍କ ଫାର୍ମ ହାଉସ୍। ଏଇ ଦେଖନ୍ତୁ, ଆଗରେ ଅନାମ ଭାଇଙ୍କ ଫାର୍ମ ହାଉସ୍ ଅଛି। ଏଇ ଦେଖନ୍ତୁ, ଦୂରରେ ଗୋଟେ ପୋଖରୀ ଦେଖାଯାଉଛି ନା, ଏଇଟା ଅନାମ ଭାଇଙ୍କ ଫାର୍ମ ହାଉସ୍। ଏଥର ମୋତେ ଟିକେ ଭୟ ଲାଗିଲା ଯେ ଏତେ ଦୂରକୁ ପଳେଇଛି ଯେହେତୁ। ହୋମ୍ ବଟନ୍ ଚିପିଲି ଆଉ ଡ୍ରୋନ୍ ଫେରି ଆସିଲା ଯୋଉଠୁ ଟେକ୍ ଅଫ୍ କରିଥିଲା ସେଇଠିକି। ଏ ଦେଖନ୍ତୁ, ତଳେ ଆମେ ସବୁ ଠିଆ ହେଇଛୁ ଗଛ ମୂଳରେ। ବିଟୁ ବାହାରିକି ଆସିଲା ବାହାରକୁ, ସେ ଆଇଫୋନରେ ସୁଟ୍ କରୁଛି ବୋଲି। ତାଙ୍କର ଗୋଟେ ସଟ୍ ନାହିଁ।
ହାତ ଧରିବ।
ହାତ ନାଇଁ ନାଇଁ, ପଳେଇବ ହାତରେ ଧରିଲେ। ତା ପାଖକୁ ହାତ ନେଲେ ସେ ଦୂରକୁ ପଳେଇବ, ତା ଫ୍ୟାନ୍ ଫ୍ୟାନ୍ ବାଜିବ।
ପିଲା କେମିତି ବସିକି ଡ୍ରୋନ୍ ଦେଖୁଛନ୍ତି, ପିଲା କେମିତି ବସିକି ଡ୍ରୋନ୍ ଦେଖୁଛନ୍ତି।
ଆଉ ପ୍ରତାପ ନେଇ ଆସିଲୁ ଆମର ଆମ୍ବ ଆସି।
ଆମ୍ବ ଆସିଗଲା।
ଏଇଟା ତମରି ଘରଟି ରଖିଥା, ଆମେ ଏବେ ବାହାରିକି ଆସିଲା ବେଳକୁ ନବୁ। ଆଉ ପୁଣି କାହିଁ ନବୁ, ପୁଣି ଆଣିବୁ? ଏଇଟା ଖାଲି ଓଜନ କରିକି ତମ ଘରଟି ରଖିଦିଅ।
ପବନା ଜଡ଼ାର ସାନ ଭାଇ।
ଏଇଟା କିଏ ନବ? ତୁ ନବୁ ଏଇଟା? ଏଇଟା ନବୁ ନା ସେଇଟା ନବୁ?
ତିନିଟା ପିଲାଙ୍କୁ ଦିଆହବ। ତିନିଟା ଜିନିଷ ଅଛି।
ହଉ, ଛାଡ଼, ଏଇଟା ନେ ନେ, ନହେଲେ ନେ ନେ।
ସେ କିଛି
ଉଡେଇବୁ ଆଉ କଣ? ତମ ଛାତ ଅଛି ଟି? ଛାତ ଅଛି ଯଦି ଦେବି, ନହେଲେ ଦେବି।
ନଉନୁ, ସାର୍ ଦଉଛନ୍ତି, ନେ।
ଛାତ ଅଛି ତ?
ନଉନୁ, ସାର୍ ଦଉଛନ୍ତି ପରା, ନେ। ସାର୍ ଆଉ ଗୋଟେ ନେଇ ଆସିବେ, ନେଇ ଯା, ନେ ନେ, ନହେଲେ ଚଇ ନେଇଯିବ।
ନେ।
ସେ ଡରୁଥିଲା।
ଦେଖିଲ, ତା ମାଇଣ୍ଡରେ କିଛି ଫିଲ୍ଟର ନାହିଁ। ସେ କହିଲା ଦଉଛନ୍ତି ତ ନେବି, ସେଥିରେ କଣ ଅଛି, ଦେଇଦେ।
ଆଉ ଥରେ ଆସିଲେ ଶିଖିବୁ।
ତୁ ନେ।
ଚଇକି ଦେଲେ ଚଇ।
କଣ କରିବୁ ତାକୁ କହିଲୁ? ଦେଖିଲୁ, କଣ କରିବୁ ତାକୁ? କଣ କରିବୁ ତାକୁ? ଉଡେଇବୁ?
ନା, ସେଟା ଚଇକୁ ଦେଇଦବା, ଚଇ ଉଡେଇ ପାରିବ। ହସୁଛି ଖାଲି।
ଆଉ କିଏ ନବ? ତଇ ନେ, ନବ ବାବୁଲ ନେ। ବାଇ କରିଦେ, ବାଇ କରିଦିଅ।
ପବନ ଅଛି।
ପବନା, ବାଇ କରିଦେ। ପବନା, ବାଇ କର।
ଛେଳି ବି ଆସିଲାଣି ବାଇ କରିବେ କରିକି ତମକୁ।
ଆମେ ଦେଖନ୍ତୁ କୋଠ ଘରକୁ ଯାଉଛୁ ଦେଖିବା ପାଇଁ। କୋଠ ଘରେ ମୁଁ ରହୁଥିଲି ତ, ଇଏ କେବେ କୋଠ ଘର ଭିତରକୁ ଯାଇନାହାନ୍ତି।
ଯାଇଥିଲି ନା।
ଯାଇଥିଲ ଥରେ?
ଫାଷ୍ଟ ଥର ଯେତେବେଳେ ଆସିଥିଲି।
ତ କୋଠ ଘର ଦେଖିବେ ମା ପୁଅ ଦି ଜଣ ଯାକ କେମିତି ହେଇଛି ଆଉ କେମିତି ଆମେ ରହୁଥିଲୁ। ଆଉ କୋଠ ଘର କମ୍ପାରେଟିଭଲି ଥଣ୍ଡା ଅଛି ବହୁତ। ଏ ଦେଖନ୍ତୁ, ଏ ଫ୍ୟାନ୍ଟା ମୁଁ ଲଗେଇଥିଲି ଆଉ ଖୋଲିଲିନି, ପିଲାମାନଙ୍କୁ ଟିକେ ଥଣ୍ଡା ହଉଥିବ। ଫ୍ୟାନ୍ଟା କାମ ଦଉଛି ତ? ବଢିଆ। ପୋଖରୀ ହୁଡ଼ାକୁ ଯିବା ବନ୍ଦ କରିବା, ଘରେ ଘରେ ଶୌଚାଳୟ ଗଢ଼ିବା। ନଖରେ ଯେବେ ରହିବ ମଳି, ରୋଗ ମାନେ ପେଟେ ହୋଇବେ ମେଳି। ହେଲା। ଦେଖନ୍ତୁ, ବଢିଆ ବଢିଆ କୋଟ୍ କରିକି ଲେଖା ହେଇଛି। ଆଉ ଏତିକି ଟାଉନରେ ବି ଲେଖୁନାହାନ୍ତି, କିନ୍ତୁ ଏଇଠି ଦେଖନ୍ତୁ କେତେ କୋଟ୍ କରିକି ଲେଖା ହେଇଛି। ତାଙ୍କର ଖେଳରୁ ଫୁର୍ସତ ନାହିଁ। ଆମ୍ବ ପାଚିଛି, ପଣସ ପାଚିଛି, କେତେ କଥା ଆଉ ବସିବେ କଣ ଜରା। ଆମ ଫାର୍ମ ହାଉସଟି କଣ ଖରା କମ ପଡୁଛି, କିନ୍ତୁ ଏଇଠି ଯୋଉ ଖୋଲା ପବନଟା ହଉଛି, ସେଠି ଖୋଲା ପବନଟା ହଉଛନ୍ତି ନାଇଁ?
ଗଛ ରହିଯାଉଛି ନା, ଗଛ ଗଛ ଲାଗି।
ଆଉ ଚିତ୍ରା ଭାଇଙ୍କୁ ଦେଖନ୍ତୁ, ଆମେ ଅଛୁ ବୋଲି ସେ ବାହାରେ ଅଛନ୍ତି, ନହେଲେ ନାହିଁ ଗୋଟେ ଲଗେଇକିରି ଟେବୁଲ ଫ୍ୟାନ୍, ସେ ଗୋଡ଼ ଟେକିକି ସେଠି ମହୁଲି ପିଇକି ସକାଳୁ ଶୋଇ ପଡିଥାନ୍ତେ।
ସେମିତି ନାହିଁ।
ସେମିତି ନାହିଁ।
ସେମିତି ନାହିଁ।
ଏଇଟା ଆପଣଙ୍କର ସୌଭାଗ୍ୟ
ଯେ ତମେ ଅଛ। ହଁ।
ଭଗବାନ ଯୋଉଠି ଅଛନ୍ତି, ମୁଁ ସେଠି ଥିବି।
ଆଚ୍ଛା, କୁଆଡେ ଛେଳି ଧରିବାକୁ? ଏ ଧରିପାରିବେ ଖରାରେ? ନାଇଁ, ଖରା ହଉଛି। ଆଁ?
ମତେ ଦେଖିକି ଦୌଡୁଛି ସେ।
ନାଇଁ, ସେ ଛାଇରେ ବସିବେ। ରାମପ ଗାଁରୁ ଆମେ ଫେରୁଥିଲୁ, ମୁଁ କହିଲି ଆପଣମାନଙ୍କୁ ଗୋଟେ ନୂଆ ଜାଗା ଦେଖାଏ। ଏଇଟା ଆକ୍ଚୁଆଲି ନୂଆ ରାସ୍ତା ତିଆରି କରାହେଇଛି। ଏଇଟା ଡାଇରେକ୍ଟ ଆଉ ଗୋଟେ ରୁଟରେ ଆମ ଫାର୍ମ ହାଉସକୁ ଆସିହବ, ରାମପ ଗାଁକୁ ବାଇପାସ୍ କରିକିରି। ତ ଏଇ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ।
ବଢିଆ ଲାଗୁଛି।
ବଢିଆ ଲାଗୁନି?
ଏସ୍ ଭଳିଆ ପୁରା ହେଇଛି।
ରାସ୍ତାଟା କେମିତି ହେଇଛି ଦେଖନ୍ତୁ।
ଜିଗଜାଗ।
ବିଟୁ ବାବୁ ଟିକେ ଏସିରେ ବସିଛନ୍ତି ବୋଲି ଠିକ ଅଛନ୍ତି, ନହେଲେ ଛାନିଆ ହଉଥିଲେ ଘରକୁ ଯିବା ବୋଲି। ଆଁ? ଆଉ ରାନୀଙ୍କର ଇଚ୍ଛା ନାହିଁ ଯିବା ପାଇଁ ଘରକୁ। ସେ କହୁଛନ୍ତି ନାଇଁ, ମୁଁ ଆଉ ଟିକେ ରହିଥାନ୍ତି। ରହିବ ଆଉ, ଗରମ ଟା ଟିକେ କମିଯାଉ, ଆସିକି ରହିବ।
ଘର ସଂସାର କଲେ ଏପଟେ ସେପଟେ ସବୁଆଡେ ଦେଖିବାକୁ ପଡୁଛି। କେତେ ଛେଳି ଆସୁଛନ୍ତି।
ଛେଳି ଆସୁଛନ୍ତି।
ଆରେ ବା, ଏଇ ଦେଖନ୍ତୁ।
ଏଇଥିରେ ବଢିଆ ଦେଇଥାନ୍ତା ସର୍ଟଟା ଡ୍ରୋନ୍।
ଏଇ ଦେଖନ୍ତୁ କେତେ ଛେଳି। ସେ ସବୁ ମତେ ଦେଖିକି ଡରିଗଲେ କି? ଆରେ ମୁଁ ତମ ଗାଁ ଲୋକ ପରା। କେତେ ଡିସିପ୍ଲିନ ନେଇକି ଯାଉଛନ୍ତି ଦେଖନ୍ତୁ। ଆଉ ତାଙ୍କୁ ଶିଖେଇବ ନା ମୁଁ ତାଙ୍କ ଗାଁ ଲୋକ ବୋଲି, ଆଉ ସେ ଆଉ ଏମିତି ଡରିଲେ ହବ କି? ଏ ଦେଖନ୍ତୁ, ତୁଲୁଡି ଛେଳି ନାଇଁ? ତୁଲୁଡି ଗାଁଟା ଏଇଟା ତ, ଆଉ କଣ? ଆଉ ଏଇଟା ଡିପୋ ସାହି। ଓ, ତୁଲୁଡି କୋଉଟା?
ମେନ୍ ରୋଡରେ।
ଆଉ ସେ ଯୋଉ ନଦୀ ଆରପଟେ?
ନଦୀ ଆରପଟେ।
ଅ, ନଦୀଟା ତ ରାସ୍ତା ହେଇପାରୁନି ଆଉ।
ସେଇଆ ପରା, ଏବେ କମ୍ପ୍ଲେନ୍ ଦିଆହେଇଛି ଆଉଥରେ।
ହଁ, ହଉ, ଖରା ହେଲାଣି, ଛେଳି ଏବେ ଘରକୁ ପଳେଇବେ। ହଉ, ଏ ଦେଖନ୍ତୁ, ରାସ୍ତା ସାରା ଏତେ ଆମ୍ବ ପଡିଛି ଯେ ଆମେ କହିଲୁ ସବୁ ଆମ୍ବ ଛାଡିକି ଯିବାଟା ଠିକ ହବନି। ବିଟୁ ଯାହା ଗୋଟା ତ ସିଏ ଚାରି ପାଞ୍ଚଟା ଗୋଟେଇଲାଣି, ସିଏ ବି ଗୋଟେଇ ପାରିବନି। ସିଏ କହୁଛି ଆମ୍ବ ତ ମାର୍କେଟରେ ଆଜିକାଲି ମିଳିଯାଉଛି ନା ଶସ୍ତାରେ, ତେଣୁ ଆଜିକାଲିଆ ପିଲା ଆଉ ଆଗ୍ରହ କରୁନାହାନ୍ତି। ମ୍ୟାଡାମ ଓହ୍ଲେଇଲେ। ଓହୋ, କି ଖରା! ଏ ତାଙ୍କ ମୁହଁ ଦେଖନ୍ତୁ। ମା ପୁଅ ଆମ୍ବ ଗୋଟେଇବାରେ ଲାଗିଲେ। ଏଇଠି ଗଳେଇ ଦେ। କଣ ସେତିକି ହେଇଗଲା? ମାମା ଦେଖ କେତେ ଗୋଟେଇଲାଣି।
ଆହୁରି ଯିବୁ ଗୋଟେ।
ଆହୁରି ଯିବ? କେତେ ଆଣିଛୁ ଦେଖି?
ଭିତରେ।
ଏ ବାବା, ସବୁ ଗାଡି ସାରା ତା ନଶା ଲାଗିଯିବ।
ତାକୁ ରଖୁଛୁ ସେଇଥିପାଇଁ।
କୁଆଡେ ଫୋପାଡୁଛୁ?
ବ୍ୟାଗ ଭିତରେ।
ଆଚ୍ଛା।
ହଁ, ଆଣୁଛି।
ଦେଖନ୍ତୁ, ରାନୀ କହିଲେ ବ୍ୟାଗ ଧରିକି ଆସେ। ବର୍ତ୍ତମାନ କେଡେ ବଡ ବ୍ୟାଗ ସେ ନେଇକି ଗଲା ଦେଖନ୍ତୁ। ଏ ବାପା, ମା ପୁଅଙ୍କୁ ଏମିତି ଯଦି ଶିଖେଇଦେବି ଆମ୍ବ ଗୋଟେଇବା, ଡେଲି 10-15 କେଜି ଆମ୍ବ ଗୋଟେଇକି ଆଣିବେ ସିଏ। ଆଉ ମାନେ ଇଏ ଖାଲି ଯିବା ଆସିବା ରାସ୍ତାରେ ଯେତିକି ଗଛ ଆମେ ଦେଖୁଛୁ, ମାନେ ଏତେ ଆମ୍ବ ପଡିଛି ଯେ ତାକୁ ଇଗ୍ନୋର କରି ହଉନି, ସେଥିପାଇଁ ଗୋଟଉଛୁ। ନହେଲେ ଭିତରକୁ ଆହୁରି ବହୁତ ଗୁଡାଏ ଆମ୍ବ ଗଛ ଅଛି। ତା ପାଇଁ ଆଉ କଣ ଗୋଟେଇବା, କେତେ ଆମ୍ବ ମଣିଷ ଖାଇବ। ତାପରେ ଏଇ ସବୁ ଦେଶୀ ଆମ୍ବ। ଆମେ ଅନାମ ଭାଇଙ୍କୁ ଯୋଉ କହିଥିଲୁ, ସେ ପାଖାପାଖି 30-40 କେଜି ଆମ୍ରପଲ୍ଲୀ ଆମ୍ବ ତୋଳିଛନ୍ତି ତାଙ୍କ ବାଡିରୁ। ଆମ୍ରପଲ୍ଲୀ କି ଆଖୁରସ କଣ ଗୋଟେ ବହୁତ ଭଲ ଆମ୍ବଟା, ତ ସେଇଟା ବହୁତ ବଢିଆ ଲାଗିବ। ସେଇଟାକୁ ଆମେ ନେଇକି ଯିବୁ ପଡୋଶୀ ଆଉ ରାନୀଙ୍କ ସାଙ୍ଗ ଫାଙ୍ଗ ସମସ୍ତଙ୍କୁ ଦବୁ। ଯିବୁ? ହଁ, ଯାଆନ ଯା, ଯେତିକି ବାଟ ଯାଇପାରୁଛୁ ଆରାମରେ ଯା। ଦେଖିଲେ, ଥରେ ନିଶା ଲାଗିଲା ମାନେ ଆଉ ମନେ ପଡିବନି ଗରମ ଫରମ କଥା। ଆରେ ସେ ନଶା ଫସା ଦେହରେ ଲାଗିବ। ଦେଖି ଆଡେ ଯା।
ସବୁ ଗଛ ପାଚିଲା।
ଗଲା ଆଉ କଣ।
ଦେଖ ବ୍ୟାଗରେ କେତେ ଆମ୍ବ।
ବା, ରୋଜଗାର କରିଦେଲ ଆଉ ମା ପୁଅ ଆଉ।
ସବୁ
ଦେଖିଲେ, ଥରେ ତୋଳିଲେ ନିଶା ଲାଗିଯିବ ପରା। ଦେଖନ୍ତୁ, ପୁଣି ଆଣିକି ଆସିଲେଣି କେତେ। ଏଇ ଦେଖନ୍ତୁ, ମୁଁ ଗ୍ଲାସ ଖସଉନି, ଗାଡିଟା ଗରମ ହେଇଯାଉଛି।
ଚାଲ ଚାଲ ଚାଲ।
କେତେ କେଜି ଆମ୍ବ ଦେଖି? ଏ ବାବା, ଆମ୍ବ ଚୋରଣୀ।
ତଳେ ଆହୁରି ଆହୁରି ବହୁତ ପଡିଛି।
ହଁ।
ହଁ, ମୋ ଟି ସାର୍ଟ ଟା ଦେଖୁନ, ଏତିକିରେ କଣ ହେଇଛି।
ତୁ କେମିତି ସାର୍ଟରେ ଲଗେଇଦେଲୁ? ହଁ।
ହବ ଘରକୁ ଗଲେ ଆଉ।
ଦାଗ अच्छा है नहीं? ଗୋଟେ ଆଡଭର୍ଟାଇଜରେ ଥିଲା ନା, ୱାସିଂ ପାଉଡର, ୱାସିଂ ପାଉଡର। ଟିକେ ଏସି ବଢେଇ ଦେଲି। ଓହୋ, କି ଝାଳ ହେଇଗଲା ମୋ ପୁଅଟାରେ।
ସେଟା ଭିତରେ ଆହୁରି ପଡିଛି।
ହଁ, ମାନେ ଏ ବାବା, ଗୋଟେ ହେଲେ ବସ୍ତାଟା ହବ।
ଗାଁ ଲୋକଙ୍କ ପାଇଁ ଏସବୁ କମନ, କିନ୍ତୁ ଆମ ପାଇଁ ଏସବୁ ଟିକେ
ଏସବୁ ତମ ପାଇଁ ପୁରା ନିଆରା ଜିନିଷ ନାଇଁ, ୟୁନିକ୍ ଜିନିଷ।
ଏଇଠି ପଡିଛି, ଏଇଠି ତୋ ଗୋଡ ପାଖରେ। ଆଇଲୁ, ଏଇଠି ଏଇଠି, ମଝିରେ ମଝିରେ। ହଁ, ମିଠା ଲାଗିବ ନା, ଗଛ ପାଚିଲା।
ଗଛ ପାଚିଲା ଆମ୍ବ ଗୁଡା ସବୁ ଆଉ। ହେଁ?
କେତେ ଗୁଡାକ ଆମ୍ବ, ମୁଁ କେତେ ଆମ୍ବ ଗୋଟେଇବି।
ରାମ୍ପର ଖାସିୟତ ହଉଛି ଏଇଟା, ମାନେ ଖରା ଆଉ ଗରମ ଯୋଗୁ ଗାଡିରୁ ବାହାରି ନପାରି ଖାଲି ଯିବା ଆସିବା ରାସ୍ତାରେ ଏତିକି ମଜା। ଆଉ ଯଦି ଏକ୍ସପ୍ଲୋର କରିବେ ତ ଆହୁରି କେତେ ମଜା ଅଛି।
ଏଠି ବି ଆମ୍ବ ପଡିଥିଲା।
ହଁ, ସେ ଆହୁରି ପଡିଥିବ ଯେ ଛାଡିଦିଅ।
ଛାଡ, ଗାଡି ପୁରା ଇଏ।
ହଁ, ସବୁ ଆମ୍ବ ମିଠା ବି ନଥିବ, ଏଇ ଆମ୍ବଟା ମିଠା ଥିବ। କାଜୁ ପଡିଛି ଦେଖ, ଗୋଟଉନ। ହଁ, ଏଇଠି ପଡିଛି ଲଙ୍କା ଆମ୍ବ। ଆଗରେ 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 ସେପଟେ। ଆସ ହାରି, ମୁଁ ତୋଳି ଦେବି।
ମାମା।
ଏଇ ଦେଖନ୍ତୁ, ଦିଟା ଯାକ କାଉ କେମିତି ବସିଛନ୍ତି।
ହଁ, ସେ ଆକ୍ଚୁଆଲି ସକାଳୁ ଆସିଛନ୍ତି, ଖାଇକି ଆସିକି ଏପଟେ ବସିଛନ୍ତି।
ଏଇ ଦେଖନ୍ତୁ, ଆମେ ଯାଉଛୁ, ଆମକୁ ବିଦାୟ ଦେବାକୁ ବସିଛନ୍ତି ଆଉ କାକ ଦମ୍ପତି। ଆଉ ପାଣି ଦରକାର ହେଲେ ପିଇବରେ, ସେଇଠି ଅଛି। ଆଚ୍ଛା, ସେଥିରେ ଟିକେ ପାଣି ଖୋଲି ଦେଇକି ପଳେଇ ଆସିବି କି? ଆମେ ଆକ୍ଚୁଆଲି ବାହାରି ଯାଉଥିଲୁ, କିନ୍ତୁ ସେ କାଉ ଦିଟା ଯୋଉ ବସିନାହାନ୍ତି କି, ଏଠି ପାଣିର ବହୁତ ଅଭାବ। ସେ ଦୂରରେ ସେ ଖାଲ ଅଛି ଯେ, ମତେ ଲାଗିଲା ଖରାଟା ହଉଛି, ଟିକେ ପାଣି ଖୋଲିଦବା ବୋଲି। ତ ପାଣି ଟିକେ ରଖିଦେଇକିରି ପଳେଇବା। କମ ସେ କମ ଜୀବଜନ୍ତୁ, ଚଢ଼େଇ, ଗାଈଗୋରୁ ଏସବୁ ଯୋଉ ଅଛନ୍ତି ନା, ଏଠି ଦେଖୁନାହାନ୍ତି କେତେ ମହୁମାଛି ଆମର, ବିରୁଡ଼ି, ପ୍ରଜାପତି ସବୁ ଆସିକିରି ପାଣି ପିଉଛନ୍ତି। ଏଇଠି ଦେଖନ୍ତୁ, ଏ ସବୁ ଆସିକିରି ଏଠି ପାଣି ପିଉଛନ୍ତି। ବର୍ତ୍ତମାନ ଯାହା ଗରମ ହଉନି କି, ସମସ୍ତଙ୍କୁ ପାଣି ଦରକାର। ଏ ପ୍ରଜାପତି ବି ଏଠି ଅଛି। ଦେଖନ୍ତୁ, ମୁଁ ଏଇଠି ପାଣି ଫୁଲ କରୁଛି, ସେ କାଉ ଦିଟା ସେଠି ବସିଲେ ବି ପାଣି ଶବ୍ଦ ଶୁଣିକିରି ସେ ରିଆକ୍ଟ କରୁଛନ୍ତି ଯେ ପାଣିଟା ଖୋଲା ହେଇଛି। କାଉ ବହୁତ ଚତୁର ଜୀବ ନା, ସେ ପାଣି ଖୋଲିକି ରଖିଦେଲା ମାନେ ସେ ପିଇବେ। ଆଉ ଏଟାକୁ ମୁଁ ଫୁଲ କରିଦେଲି, କାହିଁକିନା ତାଙ୍କ ଥଣ୍ଟ ପାଇବନି, ସେ ହଇରାଣ ହେବେ। ତ ବର୍ତ୍ତମାନ ଫୁଲ ହେଇଗଲା। ହଁ, ତ ଆଟଲିଷ୍ଟ ଟିକେ ଟିକେ ଆମେ ସେନ୍ସିଟିଭ ହେଲେ କ'ଣ ସବୁ ଜୀବମାନେ ଟିକେ ସୁବିଧା ପାଇପାରିବେ। ଆମେ ତ ମଣିଷ, ଆମ ନିଜ ପାଇଁ ଆମେ ବହୁତ ସୁବିଧା କରୁଛେ, ପଶୁପକ୍ଷୀମାନଙ୍କ ପାଇଁ ଏଇଭଳିଆ ସମୟରେ ଟିକେ ସହଯୋଗ ଆଉ ସୁବିଧାର ହାତ ବଢ଼େଇବା କଥା। ଦେଖନ୍ତୁ, ଦି ଜଣ ଯାକ ଏବେ ବି ବସିଛନ୍ତି ସେମିତି। ଏଇ ଦେଖନ୍ତୁ, ଖରାରେ ତାଙ୍କୁ ବି ମୁଭ୍ କରିବାକୁ କୁଆଡ଼େ ଭଲ ଲାଗୁନି ନା, ସେ ଗୋଟେ ଜାଗାରେ ଶାନ୍ତ ହେଇକି ବସିଛନ୍ତି। ଖରାରେ ସିଏ ବି ହାଲିଆ। ଆଉ ହଉ, ଆମର ସମୟ ବହୁତ ହେଲାଣି। ଏଇ ଦେଖନ୍ତୁ, ବର୍ତ୍ତମାନ ସମୟ 2:20, ସରି, 2:10। ବାହାରି ଯିବା, ଆମେ ଲଞ୍ଚ କରିନୁ, ବାଟରେ କୋଉଠି ଗୋଟେ ଲଞ୍ଚ କରିବୁ ଆଉ ବାହାରିବୁ।
ମୁହଁ ପଛ କେତେ ଝାଳ ହେଇଛ।
ହଁ, ଦିଅ। ଏ ଗରମ ଯୋଗୁ ରୁମାଲ ଗୁଡାକ ଗାଡିରେ ରଖୁଛୁ ଆମେ, ଆଉ ଗାଡି ଭିତରେ ତିନି ଚାରିଟା ରୁମାଲ ମୋର ପଡୁଛି। ସେ ଜାଣିଗଲେଣି ଯେ ଇଏ ଆମ ନିଜ ଲୋକ, ତେଣୁ ଟେନସନ ନେ ନା, ବସିଛେ କାହିଁ ଯିବା। ହଉ, ଚାଲନ୍ତୁ ଯିବା। ମୋ ଫୋନ ବି ବାଜିଲାଣି, ସିଟ୍ ବେଲ୍ଟ ଲଗାଏ, ଚାଲନ୍ତୁ। କିଏ?
ଦୈନିକ ଭାସ୍କର।
ଏଇ ଦେଖନ୍ତୁ ବାବୁଲୁକୁ, ସେ ଖରା ଟାଇମରେ ଗାଧଉଛି।
କିରେ ବାବୁଲୁ, କଣ ଏବେ ଗାଧଉଛୁ? ଏବେ କଣ ଗାଧଉଛୁ? ଗରମ ଲାଗୁଛି।
ଏଇ ଜଡାକୁ ଦେଖନ୍ତୁ, ଯେତେ ଖରା ହଉ ଯାହା ହଉ, ଜଡା ଆକ୍ଟିଭ।
କିରେ ଜଡୁ।
ଜଡା, ଗରମ ହଉଛି କିରେ? ଆଁ ହଁ, ହଉ, ଟିକେ ଡାକିଦେଲୁ ଆମର ଆଦି ବାପାଙ୍କୁ ଡାକିଦେଲୁ, କଣ ଆମ୍ବ ନେଇକି ଆସ। ଏଇ ଦେଖନ୍ତୁ, ଆମେ ଚାଲିଲୁ। ଚିତ୍ରା ଭାଇଙ୍କୁ ପଇସା ଦେଇଦେଲି, ସେ ବିସ୍କିଟ ଦେଇଦେବେ ପିଲାଙ୍କୁ। ନା, ଏଇଟା ବା ସାକ୍ଷୀ ରହିଲେ ଇଏ ଆମର। ନା, ଚିତ୍ରା ଭାଇର ସେଗୁଣ ନାହିଁ। ହଉ ପିଲା, ବାଏ, ଚାଲୁ, ବାଏ କରିଦିଅ, ବାଏ।